ଓଡ଼ିଶା ରାଜ୍ୟ ଆଶାକର୍ମୀ ସାମୁଖ୍ୟ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ସମାବେଶ। ଆଜି କଟକର ବାରବାଟୀ ଦୁର୍ଗ ପରିସର ମଧ୍ୟରେ ଥିବା କଟକ ମହାନଗର ନିଗମର ମେୟରଙ୍କ ଅଭିଯୋଗ ସଭାଗୃହ ପରିସରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସାମୁଖ୍ୟର ବିଭିନ୍ନ ସମସ୍ୟାକୁ ନେଇ ଏକ ସମାବେଶର ଆୟୋଜନ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମମତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ଯୋଗଦେଇ କାର୍ଯ୍ୟରତ ଆଶାକର୍ମୀମାନଙ୍କର ସମସ୍ତ ଦାବିକୁ ଶୁଣିବା ପରେ ଏହି ବିଷୟରେ ସରକାରଙ୍କ ସହ ଆଲୋଚନା କରି ସମାଧାନ ଦିଗରେ ପ୍ରଚେଷ୍ଟା କରିବେ ବୋଲି କହିଥିଲେ। ଏହି ସମାବେଶରେ ଓଡ଼ିଶାର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଓ ସଦସ୍ୟା ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସାରିକା ଚକ୍ରବର୍ତ୍ତୀ, ଉପସଭାନେତ୍ରୀ ଶ୍ରୀମତୀ ସ୍ମୃତିରେଖା ମହାନ୍ତି ନିଜ ନିଜର ବକ୍ତବ୍ୟରେ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କର ସମସ୍ତ କାର୍ଯ୍ୟକୁ ଆପଣାଇ ନେଇଥିବା ଆଶାକର୍ମୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରିବା ଏକ ଦୁଃଖ ଓ ପରିତାପର ବିଷୟ ବୋଲି କହିଥିଲେ। ରାଜ୍ୟ ସମ୍ପାଦିକା ଶ୍ରୀମତୀ ରୀତା ବେହେରା ନିଜ ଭାଷଣ ମାଧ୍ୟମରେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବା ଆଶାକର୍ମୀମାନଙ୍କର ସମସ୍ତ ଦାବିକୁ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ପୂରଣ କରିବାକୁ ଅନୁରୋଧ କରିଥିଲେ। ଏହି ସମାବେଶରେ ରାଜ୍ୟ ସଂଯୋଜକ ଶ୍ରୀ ନିରଞ୍ଜନ ପାତ୍ର, ଶ୍ରୀ ଜଗନ୍ନାଥ ସ୍ୱାଇଁ, ଶ୍ରୀ ପ୍ରଦୀପ ନାୟକ ଓ ଶ୍ରୀ ଜଗନ୍ନାଥ ମୁଦୁଲିଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଶାକର୍ମୀ ସାମୁଖ୍ୟର ସମ୍ପାଦିକା ଶ୍ରୀମତୀ ଆରତୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।